ମହାମାରୀ ସମୟରେ ଦୋକାନ ବଜାର ଓ ହୋଟେଲ ବନ୍ଦ ଥିବାବେଳେ ବୁଲା କୁକୁର ଓ ଗାଈଙ୍କ ଖାଦ୍ୟ ସଂଗ୍ରହ ହୋଇପାରୁନାହିଁ, ଯାହାଦ୍ୱାରା ପଶୁ ଓ ପକ୍ଷୀ ମୃତ୍ୟୁ ହେବାର ଆଶଙ୍କା ବଢ଼ୁଥିବାରୁ ଏହାକୁ ଦୃଷ୍ଟିରେ ରଖି ପିପି ପ୍ରଡକ୍ସନ ପକ୍ଷରୁ ଆଜି ଟାଟା ବେଞ୍ଚ, ପୁରୁଣା ବସଷ୍ଟାଣ୍ଡ ସମେତ ବିଭିନ୍ନ ସ୍ଥାନରେ ଖାଦ୍ୟ ବଣ୍ଟନ କରାଯାଇଛି। ବୁଲା କୁକୁର, ଗୋରୁ ଗାଈଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରାଯାଇଥିଲା ଓ ଏଭଳି କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ ବୋଲି ପିପି ପ୍ରଡକ୍ସନର ମୁଖ୍ୟ ପ୍ରଶାନ୍ତ ମହାପାତ୍ର କହିଛନ୍ତି। ଏହି କାର୍ଯ୍ୟକ୍ରମରେ ପିପି ପ୍ରଡକ୍ସନ ଟିମ୍ର ସଦସ୍ୟ ଲିକୁ ଡାକୁଆ, ଦୀପକ ପଟ୍ଟନାୟକ, ସଂଗ୍ରାମ କେଶରୀ ଜେନା, ମିକୁ, ଅନିଲ, ଦୀପୁ ପ୍ରମୁଖ ଖାଦ୍ୟ ବଣ୍ଟନରେ ସହଯୋଗ କରିଥିଲେ। ବିଭିନ୍ନ ମହଲରେ ଏହିପରି କାର୍ଯ୍ୟକୁ ପ୍ରଶଂସା କରାଯାଇଛି। ବ୍ରହ୍ମପୁର ରୂପକ ମହାନ୍ତିଙ୍କ ରିପୋର୍ଟ, ଜାଗୃତ ଭାରତ ନ୍ୟୁଜ୍।